ମୁଁ ଅଛି। ଆଉ ବୋଉ କହିଲା ବାପା ଘରେ ନାହାନ୍ତି। ମୁଁ ସେ କହିଲି ଆଉ ତୁମେ ଆସ, ମୁଁ କାଲି ଯିବି, ତୁମେ ଆଜି ଆସିପାରିବନି?
ମାନୁ ଏବେ ବାପାଙ୍କ ସାଙ୍ଗରେ କଥା ହେଉଛି ଫୋନରେ। ତାର ଭାରି ମନ ଦୁଃଖ, ସେ ଆସିଲା କିନ୍ତୁ ଦେଖା ହେଇପାରିଲାନି।
ଶୁକ୍ରବାର ଆମ ବାପାଙ୍କର ଶ୍ରାଦ୍ଧ, ଶ୍ୱଶୁରଙ୍କର ଶ୍ରାଦ୍ଧ, ରହିହେବନି। ହଉ, ଆଉ ତୁମେ କୋଉଦିନ ଆସିବ? କୋଉଦିନ? ଗୁରୁବାର। ହଉ, ଯାଇ ପଳେଇ ଯିବି, ମୁଁ ଫୋନ୍ କରି କହିବି। ଆଉ ହଉ, ଆଉ ନିଅ ବୋଉ ସାଙ୍ଗରେ କଥା ହୁଅ।
ହ୍ୟାଲୋ, ଝିଅ କଣ କହିଲା ବୁଝିଲ?
ଆସିପାରିବେନି। ମୁଁ କହ ଗୁରୁବାର ଆସିବେ ଆଉ।
କଣ ରଖିଛ ତା ପାଇଁ?
ଆଉ ମୁଁ ତ କାଲି ପଳେଇବି।
ମିଠା ଫିଠା କଣ? ସେ ମିଠା ଖାଉନି ନା କଣ? ଆଉ ଫେର କାହିଁ କହିଲ ଖାଲି ମିଠା ନେଇକି ଯିବ? ମିଠା କଣ ସେ ଖାଉନାହିଁ?
ବହୁତ ଜୋର ବର୍ଷା ଆସିଲାଣି। ମାନୁ ଏବେ ତାଙ୍କ ବାପାଙ୍କ ସାଙ୍ଗେ କଥା ହେଉଥିଲା।
ଏଇଠୁ ସେ କାଲି ଆଉ ସେବାରେ କଣ ଯିବ?
ତା ମନ ଦୁଃଖ ଭାରି। ପ୍ରକାଶ ଏଇଠି ଠିଆ ହେଇଛି।
ସେ କାଲି 7ଟା 8ଟା କଣ ଯିବେ ଆଉ।
କୁଆଡ଼େ ଯିବୁ? ମୋ ଝିଅ ତାର ସଜବାଜ ହଉଛି। ମାନୁର ଭାରି ମନ ଦୁଃଖ।
ପରଦିନ ଆସିବ, ମୋ ହଳ ବୁଲେଇ ନେଇଥିଲା, ପଇସା ସେ ନେଇନାହିଁ।
ଦେଖନ୍ତୁ ଆମ ଗାଁ। ଇଏ କଲ୍ୟାଣୀ ମାଇଁ। ଏପଟରେ ଆମ ଘର ଗାଁ ମଝିରେ। ଇଏ ହେଉଛି ଆମ ଟିଭି ଦେଖୁଛୁ, ଦେଖ, ମୁଁ ଆସେ ସିଆଡ଼ୁ। ଆମ ଗାଁ କ'ଣ କୁହ? ମୁଁ ଆଜି ସମସ୍ତଙ୍କୁ ଦେଖା କରିବାକୁ ଆଇଛି। ସମସ୍ତେ କହୁଛନ୍ତି ଶଶୀ ଆସିଛି। ଷ୍ଟାର୍ଟ ହେଲା ଆମ ଗାଁ। ତା ସହିତ କୁହନା, ସେ ଦିନ ସାରା ସେ ଚୁଇଁ ଘର ଛାଡୁନି।
ହଁ, ତା ସହିତ ସାଙ୍ଗ ହେଇଯାଉଛି ତ ପୁରା ମିଶିକିରି ତା ସାଥିରେ ଖେଳୁଛି, ବୁଲୁଛି, ଦୋଳି ଖେଳୁଛି ନା।
ଖବର ବଢିଆ। ମୁଁ ଏବେ ଆଜି ଆସି ସମସ୍ତଙ୍କୁ ଦେଖା କରିକି ଯିବି। ହଁ, ମୁଁ କାହାକୁ ଦେଖା କରୁନି। ସମସ୍ତଙ୍କ ମତେ କହୁଛନ୍ତି ଆଡ଼ୁ ସାଡ଼ୁ, ମୁଁ ସମସ୍ତେ ଦେଖା କରି ଆସେ। ନା।
ଝିଅଟା କିଏ ସେ?
ଦୋକାନ। ଇଏ ହେଲା ଆମ ସୁନ୍ଦରୀ, ଇଏ ହେଲା ଆମ ରେଣୁମାଇ। ମୁଁ ଏ ହେଲା ମୁଁ ଇଏ ହେଲା ଆମ ଗାଁ। ଆଉ ମୁଁ ସବୁଦିନ ଛୋଟବେଳେ ରେଣୁମାଇଙ୍କ ପାଖକୁ ଆସେ, ତାଙ୍କ ପାଖରେ ବସେ ଆଉ ତାଙ୍କ ଦୋକାନରୁ ପାନ ଖାଏ। ପ୍ରାୟତଃ ଦିନ ସାରା ତାଙ୍କ ପାଖରେ ରହିଲେ ଚଳେ। ଆଉ ସେଥିପାଇଁ କେତେ ଦିନ ହେଲା ତାଙ୍କ ଘରକୁ ଆସିନଥିଲି, ତାଙ୍କୁ ଦେଖା କରିନଥିଲି। ତେଣୁ ଆଜି ଆସିଛି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପାଖରୁ ପାନ ଖାଇବି ଯିବି। ସମସ୍ତେ ଟିକେ ଆମ ରେଣୁମାଇକି ଦେଖନ୍ତୁ। ଇଏ ତାଙ୍କ ଝିଅ, ଇଏ ହେଲା ସୁନ୍ଦରୀ। ଇଏ ଜନ୍ମ ହେଇକି ପଛରେ ମୁଁ ତାକୁ ଦେଖିନି। ଆଉ ଜଣେ ତାଙ୍କ ଝିଅ ସେଠି ଲୁଚି ଯାଇଛି।
ଲୁଚି ଯାଉଛି କାଳେ।
ଗାଁକୁ ଆସିଛି, ସେଥିପାଇଁ ଗାଁ ବୁଲୁଛି। କାଲି ସାଲେପୁର ପଳେଇବି। ଆଜି ସେଥିପାଇଁ ମୁଁ କହିଲି ଯାଇ ଗାଁ ଟିକେ ବୁଲି ଆସେ, ସମସ୍ତଙ୍କୁ ଟିକେ ଦେଖା କରି ଆସେ। ସେଥିପାଇଁ ଆଜି ଗାଁ ବୁଲୁଛି। ଆପଣମାନଙ୍କୁ ଆମ ଗାଁ ପରିବେଶ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ପାନ ମଙ୍ଗା ଅଛି, ଯାଇକି ଆଣିବା କଥା ନା।
ଇଏ ଆମ ରେଣୁମାଇଙ୍କର କୁନି ଦୋକାନ। ଦୋକାନ ଥିଲା ରାସ୍ତାରେ ଥିଲା, ତ ଦୋକାନ ଉଠେଇ ଆଣିଛନ୍ତି ଘରକୁ। ମୁଁ ତାଙ୍କ ଦୋକାନରେ ପ୍ରାୟତଃ ବେଳେବେଳେ ଖଣ୍ଡେ ଖଣ୍ଡେ ପାନ ଖାଏ। ଆଉ ଏବେ ତ ଆଉ ପ୍ରାୟ 7 ବର୍ଷ ହେଲା ପାନ ଖାଇପାରୁନି କି ତାଙ୍କ ପାଖକୁ ଆସିପାରୁନି, ସେଥିପାଇଁ ଆଜି ପାନ ଖାଉଛି।
ହଁ, ମୁଁ ପାନ ଦେଇ ସାରେ, ଶଶୀ ଦେଇକି ଆଗେ ପାନ ଦେଇ, ଶଶୀ ଦେଇ ଆଉ ଆଉଛନ୍ତି। ଶଶୀ ଦେଇ ପାନ ଖାଇବେ ହେଲା।
ଶଶୀ ଦେଇ।
ଏ ମୁଁ ପାନ ଖାଇବା, ତୁ ପାନ ଖାଇବୁ କି ଝିଅ ସୁନ୍ଦରୀ?
ଶଶୀ ଦେଇ ପୁରା ଭୁଲିଗଲେଣି ହେଲା।
ନାଇଁ, ମୁଁ ଭୁଲିନି, ଶାଶୁଘର ପଳେଇଲି, ଆଉ କ'ଣ କରିବି?
ଆଉ କୋଉଦିନ ବି ଫୋନ କରିନାହାନ୍ତି, ଆମେ ଯାହା ଭିଡ଼ିଓ ଟିକେ ଦେଖୁଛୁ। ଗଲା ବେଳକୁ ଆଜି ରଖୁନୁ, ଗଲା ବେଳକୁ ଆଉ କ'ଣ ସେ ଆସିବେ ନମ୍ବର ଦେବାକୁ ସବୁଦିନ ଆଉ।
ତ ସାନ ବୋଉ ଦୋକାନରେ ଅଛି।
ନେ ଆଣିବୁ, ଦେଖିଲି 3 ଟଙ୍କା ନା 2 ଟଙ୍କା? 2 ଟଙ୍କା ଯା।
ପାନ ବର୍ତ୍ତମାନ ରେଡ଼ି, ମୁଁ ପାନ ଖାଇବି। ରେଣୁ ମାଇ ମୋତେ ପାନ ଦିଅନ୍ତି ଟିକେ ନାକୁରୁ ବୋଲି ମୁଁ କୁହେ ରେଣୁ ମାଇ ଭାରି ଲୋଭି।
ଦେଖୁଛ, ମୁଁ ଲୋଭି ହେଇଥିଲେ ମୁଁ ତମକୁ ଡାକିଥାନ୍ତି ଘରକୁ।
ହଁ, ପାନଟା ବହୁତ ସୁନ୍ଦର ହେଇଛି। ମୁଁ ଯୋଉ ବି ଚାଲିଯିବା।
କଣ ହେଲା?
ମୋ ହାତରେ ପୂର୍ଣ୍ଣଟା।
ମାନୁ ଏବେ ବାହାରିଛି, ଯିବ ମନ୍ଦିର ପଞ୍ଚପଲ୍ଲୀ ମହାଦେବ। ମୋ ଝିଅ ବି ପୁରା ସେ ତାର ତ ପକେଇ ସାରିଲାଣି ଯୋଉ ଇଏ। ଆଉ ସେ ସ୍ଥିର ହେଇ ମାଠି ଆଉନୁ, ତୁ ହଲୁଛୁ ମାନେ କ'ଣ ଏମିତି କାହିଁ ହଲୁଛୁ?
ହଁ, ନମସ୍କାର। ଆମେ ଏବେ ବାହାରିଛୁ ପ୍ରଭୁ ଗ୍ରାମେଶ୍ୱରଙ୍କ ମନ୍ଦିରକୁ, ଆମ ଗାଁ ମନ୍ଦିର। ତ ମୁଁ ତ ମାନେ ବାହାଘର ପୂର୍ବରୁ ପ୍ରାୟ ସବୁଦିନ ଯାଏ। ଏତେ ଦୂରରେ ଶାଶୁଘର ତ ଯାଇପାରୁନି। ଯେବେ ବି ଆସେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଏ। ତ ଆଜି ଦର୍ଶନ କରିବା ପାଇଁ ଯାଉଛି। ଆପଣମାନେ ବି ସମସ୍ତେ ଚାଲନ୍ତୁ, ଦେଖିବେ, ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିବ।
ଚାଲନ୍ତୁ ଆଜ୍ଞା, ଶୀଘ୍ର, ଡେରି କରନ୍ତୁନି। ମାଉସୀ କୁଆଡ଼େ ଗଲେ?
ଏ ମାଉସୀ।
ପୁପି ଚାଲ, ପୁପି ଚାଲ।
ଚପଲ ପିନ୍ଧିନୁ? ଚାଲ ଚାଲ ଚାଲ, ଆଗରେ ଚାଲ। ଚାଲ। ଆସ।
ମା ଖାଣେ।
ହଁ। ଆମେ ଯିବୁ, ଗେଟ୍ କାଟିଲୁ। ହାତୀ ଆଶ୍ରୟସ୍ଥଳୀ। ଗ୍ରାମେଶ୍ୱର ମନ୍ଦିର ଦେଖନ୍ତୁ, ଏବେ ଲକଡାଉନ ପାଇଁ ପ୍ରାୟତଃ ବନ୍ଦ ଅଛି।
ଆସ। ଗ୍ରାମେଶ୍ୱର ମହାଦେବ ଆଜି ମନ୍ଦିର ଆଜି ପହଡ଼ ପଡ଼ିଛି। ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ଜାଗା।
ବନ୍ଦ ଅଛି ଲକଡାଉନ ପାଇଁ ମନ୍ଦିର ବନ୍ଦ ଅଛି, ଭିତରକୁ ଛାଡୁନାହାନ୍ତି।
ଆମେ ଯେବେ ବି ଜଗତସିଂହପୁର ଆସୁ, ମନ୍ଦିରକୁ ଆସୁ, ମହାଦେବଙ୍କୁ ଦର୍ଶନ କରିକି ଯାଉ। ଆଉ ଆଜି ତ ବନ୍ଦ ଅଛି ମନ୍ଦିର। ମାନୁର ମନ ବି ଦୁଃଖ, ମୋ ମନ ବି ଦୁଃଖ, ମନ୍ଦିର ଭିତରକୁ ତ ଯାଇ ହେଲାନି।
ଟିକେ ଟାଟା କରିଦିଅ। ଦେଖିବା ସେପଟେ ପଚାରିବା ଯଦି।
ଚାଲ ଯେ ସେପଟେ ପଚାରିବା।
ପଚାରିବା।
ଓଇ। ଦେଖନ୍ତୁ, ସେପଟେ ମନ୍ଦିର ବନ୍ଦ ଅଛି, ତ ଏପଟେ ପଚାରିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ।
ଆସୁନା ଯିବା, ଜଗନ୍ନାଥ ଭାଇନାଙ୍କୁ ପଚାରିବା।
କରୋନା ପାଇଁ ମନ୍ଦିର ବନ୍ଦ ହେଇଛି, ମନ ବହୁତ ଦୁଃଖ। ତ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରିକି ଯାଉଛୁ। ତ ଆରଥରକୁ ଯେବେ ବି ଆସିବୁ, ଏମିତି କରୋନା କଟକଣା ନଥାଉ, ସବୁ ଠିକ୍ ହେଇଯାଇଥାଉ, ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ତ ଆଜି ଦର୍ଶନ କରିପାରିଲୁନି, ମନ ବହୁତ ଦୁଃଖ।
ପୁଣି ମାନୁ ବହୁତ ଭଲ ପାଏ ଠାକୁରଙ୍କୁ, ଗ୍ରାମେଶ୍ୱର ଠାକୁରଙ୍କୁ ବହୁତ ଭଲ ପାଏ। ଆଉ ପ୍ରାୟ ପ୍ରତ୍ୟେକ ସୋମବାର ଆସେ। ତାପରେ ତାର ବି ଯେଉଁଦିନ ମନ ହୁଏ ସେ ଜାଗାକୁ ଆସେ, ଘର ପାଖ ତାଙ୍କର। ମୁଁ ବହୁତ ଥର ଆସିଛି ତା ସାଙ୍ଗରେ, ଆଉ ଏକଲା ବି ଆସିଛି ବହୁତ ଥର ଆଗରୁ।
ଆଉ ଖୋଲି
ସେଠି ଆଉ ପ୍ରକାଶ ମାଉସୀ ଯିବା, ମନ ଦୁଃଖ, ଆଜି ମନ୍ଦିର ତ ହେଲାନି। ମନ୍ଦିରରେ ଦେଖନ୍ତୁ କେତେ ପାରା ବସିଛନ୍ତି, ବହୁତ ପାରା ବସିଛନ୍ତି ମନ୍ଦିରରେ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର।
ଭିତରେ ବହୁତ ସୁନ୍ଦର ଅଛି।
ଆଉ ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଦେଖିବା ପାଇଁ ଜିନିଷ ମିଳିଥାନ୍ତା, କିନ୍ତୁ ହେଇପାରିଲାନି, ଆମେ ତ ଯାଇପାରିଲୁନୁ। କରୋନା କୋଭିଡ଼ ନିୟମ ପାଇଁ ମନ୍ଦିର ବନ୍ଦ ରହିଛି। ଯେହେତୁ ଟ୍ରଷ୍ଟି ମନ୍ଦିର, ବଡ଼ ମନ୍ଦିର, ସେ ନିୟମ ଅନୁସାରେ ହିଁ ସବୁ କିଛି କରିବା ପାଇଁ ତାଙ୍କୁ ପଡ଼ିବ। ଆଉ ଜାଗରରେ ବହୁତ ବଡ଼ ଯାତ୍ରା ଏଠି ହୁଏ ପଞ୍ଚୁପଲ୍ଲୀ ମହାଦେବଙ୍କ ପାଖରେ, ଗ୍ରାମେଶ୍ୱରଙ୍କ ପାଖରେ ବହୁତ ବଡ଼ ଯାତ୍ରା। ପ୍ରାୟ 15 ଦିନ ଦୋକାନ ବଜାର ପଡ଼େ, ଲୋକ ଆସନ୍ତି, ଯାଆନ୍ତି, କିଣାକିଣି କରନ୍ତି।
ବଜାର ଖାଲି।
ବଜାର ବି ପୁରା ଖାଲି। ପଞ୍ଚୁପଲ୍ଲୀ ନଈ କଡ଼ରେ ସେଠି ମାଛ ଧରା ଚାଲିଛି। ପିକଅପ୍ ଗାଡ଼ି ଗୋଟେ ଥୁଆ ହେଇଛି। ଲୋକମାନେ ସବୁ ମାଛ, ଚୁଙ୍ଗୁଡ଼ି ମାଛ ଧରିକି ସବୁ ଲୋଡ଼ କରୁଛନ୍ତି ପିକଅପ୍ରେ। ପୁପି, ସରିନି କି ମା? ବହୁତ ସୁନ୍ଦର ଜାଗା। ଏଠି ବି ଦିଟା ଗାଡ଼ି ହେଇ ଥୁଆ ହେଇଛି, କଣ୍ଟେନର ଗାଡ଼ି, ଚୁଙ୍ଗୁଡ଼ି ଲୋଡ଼ ହେବା ପାଇଁ। ସବୁ ଏସବୁ ଚୁଙ୍ଗୁଡ଼ି ଗାଡ଼ି। ମାନୁ, ଫୋନ୍ ଲାଗିଲା ନା ଲାଗୁନି? ଆଁ?
ଲିନା ରିସିଭ୍ କରୁନି।
ବ୍ୟସ୍ତ ଥିବ।
ଦେଖନ୍ତୁ ଆମ ସ୍କୁଲ। ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି, ଆମ ଗାଁ ସ୍କୁଲ। ତ ପ୍ରାୟତଃ 7 ବର୍ଷ ନାହିଁ, 8 10 ବର୍ଷ ପରେ ମୁଁ ସ୍କୁଲକୁ ଆସିଛି। ଭାଙ୍ଗିଗଲାଣି ସବୁ ପୁରୁଣା ଘର। ଦେଖନ୍ତୁ ଆମ ସ୍କୁଲ। ତ ମୁଁ ଏ ସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି।
ସ୍କୁଲ ନାଁ ହେଲା ଜାନକା ଦେଇପୁର।
ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପାହାଡ଼।
ସ୍କୁଲ ତାଲା ପଡ଼ିଛି ନା?
ପୁରୁଣା ପୁରୁଣା ଥିଲା, ଆଉ କିଛି ଚେଞ୍ଜ ହେଇନି। ଉପର ସବୁ ଭାଙ୍ଗିଗଲାଣି, ଉପର ବୋଧେ କ୍ଲାସ୍ ହଉନି।
କ୍ୱାରେଣ୍ଟାଇନ୍ ହାଉସ୍ ହେଇଥିଲା, ସବୁ ସଜଡ଼ା ସଜଡ଼ି ହେଇଯାଇଛି ଆଉ।
ସ୍କୁଲ କିନ୍ତୁ ଭାଙ୍ଗି ଭୁଙ୍ଗି ଗଲାଣି ପୁରା। ମାନେ ତୋର କ୍ଲାସ ରୁମ୍ କୋଉଟା?
ସବୁ କ୍ଲାସ୍।
ସେଇ ସେ ରୁମ୍ଟା ହେଉଛି ଅଷ୍ଟମ ରୁମ୍।
ସେପଟ ନୁହେଁ, ଏପଟ।
ନା, ଆମେ ପଢ଼ିଲା ସେପଟେ ଥିଲା ଅଷ୍ଟମ ରୁମ୍ ହେଲା, ତାପରେ ଏପଟେ ନବମ ରୁମ୍, ତାପରେ ସେ ଯେଉଁ ସିଧା ଦେଖାଯାଉନି ସେଗୁଡ଼ା ହେଉଛି ମାନେ ଦଶମ ରୁମ୍ ତଳେ।
ଏଇଟା ହେଉଛି ଅଫିସ୍ ରୁମ୍।
ଇଏ ହେଲା ଅଫିସ୍ ରୁମ୍।
ସେଇଟା ଆଉ ସବୁ ସାର୍ ନା କମନ ରୁମ୍। ହଁ, ଉପରେ ଲାଟ୍ରିନ୍ ଅଛି।
ମାନୁର ମନେ ପଡ଼ିଲା ତା ସ୍କୁଲ କଥା, କହିଲା ମୁଁ ଯିବି ଆମ ସ୍କୁଲକୁ, ବୁଲିକି ଟିକେ ଆସିବି।
ସାର୍, ସାର୍ ସେ।
ତୁମେ ଥିଲାବେଳେ ଥିଲେ ସାର୍?
ନାଇଁ, ପ୍ରାୟତଃ 2 ବର୍ଷ 3 ବର୍ଷ ଆଗରୁ ସାର୍ଙ୍କ ଦେହ ଖରାପ ହେଇଥିଲା ସାର୍। ହଁ, ଯିବା ସେଇଠି ଚାଲ, ଷଷ୍ଠ ସପ୍ତମ ସ୍କୁଲ ଚାଲ ଯିବା।
ଗୋଲ କଣ ପଡିଛି?
ସେଇ ଘରେ ରୋଷେଇ ହେଉଥିଲା, ଭାଙ୍ଗିଗଲାଣି ଏବେ। ବହୁତ ଚେଞ୍ଜ ହେଇଯାଇଛି, ବହୁତ ଜାଗା ଚେଞ୍ଜ ହେଇଯାଇଛି। ପୁଣି ମାନେ ଷଷ୍ଠ ସପ୍ତମ ସହିତ ଅଷ୍ଟମ ବୋଧେ ମିଶି ଯାଇଛନ୍ତି ନା ନାଇଁ?
ଏବେ ସ୍କୁଲରେ ବୋଧେ ପାଠ ପଢ଼ା ହଉନି।
ଏବେ କରୋନା ପାଇଁ ବନ୍ଦ ଅଛି। ଏ ସ୍କୁଲରେ ଆଉ ହଉନି, ଏ ସ୍କୁଲରେ।
ଏ ଟ୍ୟୁବୱେଲ୍ ଥିଲା ସେତେବେଳେ?
ଆମେ ଏ ସ୍କୁଲରେ ପଢୁଥିଲୁ।
ମାନୁ।
ଆଜ୍ଞା।
ଟ୍ୟୁବୱେଲ୍ଟା ଥିଲା ସେତେବେଳେ?
ହଁ, ଟ୍ୟୁବୱେଲଟା କେବେଠୁ ବସିଲାଣି।
ପାଣି ବାହାରୁଛି ଦେଖିଲୁ, ପାଣି ବାହାରୁନଥିବ।
ଆମେ ପଢୁଥିଲୁ ସେ ସ୍କୁଲରେ, ଏବେ ଭାଙ୍ଗି ଯିବାରୁ ଏଠି ନୂଆ ସ୍କୁଲ ତିଆରି ହେଇଛି। ସେପଟା।
ଓ, ତମେ ସେ ସ୍କୁଲରେ ପଢୁଥିଲ, ତାପରେ ଏଠିକି ପଳେଇ ଆସିଛ।
ହଁ, ସେପଟେ କୋଉ କ୍ଲାସ୍? ସେ ଷଷ୍ଠ ସପ୍ତମ ଆମେ ପଢିଲା ପଢୁଥିଲୁ ଏଠି। ତା ଆଗରୁ ଏଇଟା ହେଇଥିଲା ଆମ ଆଗରୁ। ଯାହା ହଉ, ଆମେ କିନ୍ତୁ ଏ ସ୍କୁଲରେ ପଢିଛୁ।
ଏଠି ଏ ରୋଷେଇ ଏଠି ଯୋଉ ରୋଷେଇ ଗୃହ ହେଇଛି।
ଷଷ୍ଠ ସପ୍ତମ। ଇଏ ନଥିଲା।
ରୋଷେଇ ଗୃହ ନଥିଲା?
ନା।
ଉପରକୁ ଯିବା।
ଆମେ ପଢୁ ସେଠି ସପ୍ତ ଷଷ୍ଠ, ସେଠି ସପ୍ତମ, ଦିଟା ରୁମ୍।
ତୁ ଏଠି 5 ବର୍ଷ ପଢିଛୁ?
2 ବର୍ଷ, 3 ବର୍ଷ, 5 ବର୍ଷ।
ଯିବା।
5 ବର୍ଷ।
ଉପରକୁ।
ନାଇଁ, ଭାଙ୍ଗି ଯାଇଛି, ଖସୁଛି। ମାନେ ବହୁତ ମାନେ ଭଲ ଲାଗୁଛି ଏ ଜାଗାକୁ ଆସିକି। ମାନେ କେତେ ଦିନ ପରେ ମୁଁ ଆସିଛି ଏ ଜାଗାକୁ। ବହୁତ।
ମାନୁ ଆଜି ବହୁତ ଖୁସି ଅଛି, ଆଜି ତାଙ୍କ ସ୍କୁଲକୁ ଆସିଛି, ଜାନକାଦେଇପୁର ହାଇସ୍କୁଲ।
ନା, ହଁ, କିନ୍ତୁ ସାହାଡ଼ାରେ।
ସାହାଡ଼ାରେ। ଲୀଲା।
ହ୍ୟାଲୋ, ହଉ, ଆଉ ଫୋନ୍ କରିଥିଲି କାହିଁ କହିଲ ସେ କଣ କହିଲ, ଅନିତାର ଗୋଟେ ନମ୍ବର
ମାଉସୀ, ତୁମେ ଏଠି କ'ଣ କରୁଛ? ପୁପି, ଏ ହେଲା ମାମାର ସ୍କୁଲ ହେଲା। ମାମା ଏଠି ପାଠ ପଢୁଥିଲା। ତୁ ଏଠି ରହି ପାଠ ପଢିବୁ?
ନା।
କାଇଁ, ଆମର ସାଲେପୁର ହାଇସ୍କୁଲ ପଢିବୁ ନା?
Public school.
Salepur ଶିଶୁ ମନ୍ଦିରରୁ ଯିବୁ।
ସ୍କୁଲ ପିଲା ଆମେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା।
ଇଏ ପ୍ରାଇଭେଟ ସ୍କୁଲ ପିଲା।
ଆଉ ତମେ ପଳେଇ
ତମେ ହେଲ ଗଭର୍ଣ୍ଣମେଣ୍ଟ।
ଆମେ ହେଲୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ପାୱାର, ଆମର ଗଭର୍ଣ୍ଣମେଣ୍ଟ ପାୱାର।
ମାଉସୀଙ୍କର ଆଜି ସନ୍ଧ୍ୟାବେଳେ ମାଉସୀ ତାଙ୍କର ସ୍ପେଶାଲ ଟିଫିନ କ'ଣ ଆଣିଛନ୍ତି, ବରା ଆଳୁଦମ। ଆଉ କ'ଣ ରଖିଛ?
ରାମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ତ ମନ ବହୁତ
ମାଉସୀ, ମୁହଁ କାଇଁ ହାଣ୍ଡି ଭଳିଆ କରୁଛି? କ'ଣ ହେଇଛି ତୋର?
କରୋନା ପାଇଁ।
ମନ୍ଦିର ଯାଇଥିଲୁ।
କରୋନା ପାଇଁ ଠାକୁରଙ୍କ ପାଖକୁ ପ୍ରବେଶ ନିଷେଧ ହେଇଛି। ମନ ବହୁତ ଦୁଃଖ। ଯଦି ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ ନ କରିବ, ତାହେଲେ କେତେ କଷ୍ଟ ଲାଗିବ, ସେ କଥା ମୁଁ ଅନୁଭବ କରିପାରୁଛି। ବହୁତ କଷ୍ଟ, ଭଲ ଲାଗୁନି ଜମା।
କ'ଣ ସବୁ ମାଉସୀ ଆଣିଛି ମାନୁ, କାଢିଲୁ।
କେତେ ଆଣିଛନ୍ତି?
ସନ୍ଧ୍ୟାବେଳ ଜଳଖିଆ ଅଜାଟ ଦେ ସବୁ ଦେଖିବା। ମାଉସୀ।
ତରଫରୁ ସନ୍ଧ୍ୟାବେଳ ଟିଫିନ।
ଟିଫିନ ଆସିଗଲେ। ମୋ ଝିଅ ବସିବେ, ଖାଇଯାଅ। ତମେ ବି ବସିପଡ଼ ସେପଟକୁ, ମାମୁଁ ଭାଣିଜି ବସିପଡ଼ ସାଙ୍ଗ ସୁଙ୍ଗା ହେଇକି। ଚଲାଅ, ଡେରି କର ନା।
ତୁମେ ନଉନ ଦିଟା, ତୁମେ ଖାଅ।
ତେଲ ତ ମୁଁ ଖାଇବା ପାଇଁ ଭଲ ପାଏନି।
ଗୋଡ଼ା ନା।
ସେ ଆଳୁଦମ ନା କ'ଣ?
ଭଲ ହେଇଛି।
ତଥାପି ଟିକେ ଟେଷ୍ଟ କର।
ଗୁଲୁଗୁଲା, ବରା, ଚପ, ସିଙ୍ଗିଡ଼ା।
ଏଇଟା ଆଳୁଦମ ନା? ଆଖିକି ତ ବଢ଼ିଆ ଦେଖାଯାଉଛି, ତାହେଲେ ପାଟିକି କେମିତି ଲାଗିବ?
ଖାଇକି ଦେଖ, ଟେଷ୍ଟ କଲା ପରେ ଜଣା ପଡ଼ିବ।
ନନା କୁଆଡ଼େ ଅଲଗା ପ୍ଲେଟ୍ ଦେଇଥିଲୁ।
ଆର ପ୍ଲେଟ୍।
ମାଉସୀ, ତମେ ବି ବସୁନା, ଏତେ କୁଣ୍ଠାବୋଧ
ନୋ।
ବସିବା ପାଇଁ। ଆ ଠିକ ଅଛି, ଶୋଇପଡ଼ ସେଇଠି। ପ୍ରକାଶ, ତମେ ବି ବସ। ନାଜ କରୁଛ।
ହଉ, ଚଲାଅ, ସମସ୍ତେ ଚଲାଅ। ଝିଅ ପୁପି, ତୁ ଆମର ଆରମ୍ଭ କଲୁ ଆଗେ।
କଣ ସିଂହ?
ଏ ପୁପି, ହଁ, ଏପଟରେ ଜଗତସିଂହପୁର ଚପରେ ସିଂହ ବାହାରେ। ଆଉ ଏ ପୁପି, ଏ ପୁପି, ଖାଇକି ଦେଖିଲୁ।
ନାଇଁ, ସିଂହ ବାହାରିଛି।
ମାଉସ ସିଙ୍ଗଡ଼ା କେମିତି ଲାଗୁଛି?
ବାପାଙ୍କୁ ଦବା, ତୁ ଖାଇଦେନେ। ଚପ୍ ଖା, ଆଳୁ ଚପ୍। ନେ, ତୁମର ନେ।
ତୁମେ ଜ୍ୱାଇଁ ପୁଅ ଆଗ ବସ।
କି ପୁଅ?
ଜ୍ୱାଇଁ ପୁଅ, ବସନ୍ତୁ ବସନ୍ତୁ ଆଗେ ଆସନ।
ଏଇଥିରେ ତରକାରୀ ଦେବି, ଦେଖିଲ।
ମତେ ଖାଲି ସିଙ୍ଗଡ଼ା ଦିଟା ଦେ, ଚପ୍।